ଅଯୋଧ୍ୟାରେ ପହଞ୍ଚିଗଲେ ରାମ। ରାମ ପହଞ୍ଚିଗଲା ପରେ ପୁରା ଅଯୋଧ୍ୟା ଯେମିତି ଉଠୁଛି ପଡ଼ୁଛି। ଆଉ ରାମକୁ ଦେଖି ଯେମିତି ସମସ୍ତେ ଧାଇଁ ଯାଇ ତାଙ୍କ ପାଦ ମଧ୍ୟ ଛୁଉଁଛନ୍ତି। ହଁ ଆଜ୍ଞା, ଗତ 22 ତାରିଖରେ ଅଯୋଧ୍ୟାରେ ହେବାକୁ ଯାଉଥିବା ଭଗବାନ ରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଅଯୋଧ୍ୟାରେ ପହଞ୍ଚି ଯାଇଛନ୍ତି ରାମାୟଣର ରାମଙ୍କ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲ। ଏବେ ସାରା ଅଯୋଧ୍ୟା ଏତେ ବଡ଼ ଉତ୍ସବକୁ ନେଇ ଉତ୍ସବ ମୁଖର ହୋଇ ଉଠିଥିବା ବେଳେ, ଯେତେବେଳେ ରାମ ତଥା ଅରୁଣ ଗୋଭିଲ ଅଯୋଧ୍ୟାରେ ଯାଇ ପହଞ୍ଚି ଯାଇଥିଲେ, ସେତେବେଳେ ଅଯୋଧ୍ୟାବାସୀଙ୍କ ଖୁସି ଯେମିତି ଦୁଇଗୁଣା ହୋଇଯାଇଥିଲା। ଆଉ ସମସ୍ତେ ଅରୁଣ ଗୋଭିଲଙ୍କ ପାଦ ଧରି ପ୍ରଣାମ ମଧ୍ୟ କରିଥିଲେ। ହଁ ଆଜ୍ଞା, ଭଗବାନ ରାମଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଏବେ ନିମନ୍ତ୍ରିତ ହୋଇଥିବା ଅତିଥିଙ୍କ ଆସିବା ଆରମ୍ଭ ହୋଇଯାଇଛି। ଆଉ ଯାହାକୁ ନେଇ ଗତକାଲି ସନ୍ଧ୍ୟାରେ ଅରୁଣ ଗୋଭିଲ ଆସି ପହଞ୍ଚି ଯାଇଥିଲେ ଅଯୋଧ୍ୟାରେ। ଆଉ ଯେତେବେଳେ ସେ ଅଯୋଧ୍ୟାରେ ପହଞ୍ଚି ଯାଇଥିଲେ, ଟିକେ ଭଲ କରି ଦେଖନ୍ତୁ ସେତେବେଳର ପରିବେଶ କେମିତି ଥିଲା। ଦେଖିଲେ ତ? ତେବେ ଏ ଦୃଶ୍ୟ ସତରେ ଯେତିକି ହୃଦୟସ୍ପର୍ଶୀ ଥିଲା, ସେତିକି ଅଯୋଧ୍ୟାବାସୀଙ୍କ ପାଇଁ ଆହୁରି ଉତ୍ସବ ମୁଖର ମଧ୍ୟ ଥିଲା। ତେବେ ଅରୁଣ ଗୋଭିଲ ଯେତେବେଳେ ଅଯୋଧ୍ୟାରେ ପହଞ୍ଚିଥିଲେ, ଅଯୋଧ୍ୟାବାସୀ ତାକୁ କିପରି ସ୍ୱାଗତ ଜଣାଇଥିଲେ ଆଉ କିପରି ତାକୁ ସମ୍ମାନିତ ସହିତ ପାଦ ଧରି ପ୍ରଣାମ ମଧ୍ୟ ଜଣାଇଥିଲେ, ସେ ମୁହୂର୍ତ୍ତର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏ ଭିଡ଼ିଓ ଦେଖିଲେ ଲାଗୁଛି ଆସନ୍ତା 22 ତାରିଖରେ ହେବାକୁ ଯାଉଥିବା ଭଗବାନ ରାମଙ୍କ ପ୍ରାଣ ପ୍ରତିଷ୍ଠାକୁ ଯେମିତି ଆହୁରି ଦୁଇ ଗୁଣ କରିଦେଇଛି। ହଁ ଆଜ୍ଞା, ତେବେ ରମାନନ୍ଦ ସାଗରଙ୍କ ନିର୍ଦ୍ଦେଶିତ ରାମାୟଣର ରାମ ନିଜେ ଏ ଭିଡ଼ିଓକୁ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅପଲୋଡ଼ କରିଛନ୍ତି, ଯାହାଫଳରେ ଜଣାଯାଉଛି ଏହି ରାମକୁ ଦେଖି ଆଜି ଅଯୋଧ୍ୟାବାସୀ କେତେ ଉତ୍ସବ ମୁଖର ଅଛନ୍ତି। ବ୍ୟୁରୋ ରିପୋର୍ଟ, ଏବାର ଓଡ଼ିଆ।